ନା ମ, ଆଙ୍ଗୁଠି ପୁଣି ଦଉଛି ପିଲାଙ୍କ ଭଳିଆ।
କଣ ହଉଛି ବସିକି?
ଅଣ୍ଡା ଚପ୍ ହବ ତ, ଏଇଟା ଟିକେ ହବ ଆଉ।
ସେଟା କଣ?
ପିଆଜ।
କଣ କରିବୁ?
ଏଇଟା ବାବା ଆଣିଥିଲେ ଯେ ଭୁବନେଶ୍ୱରରୁ। ଏଇଟା କଣ କେଜାଣି କୁହନ୍ତି, କଣ କୁହନ୍ତି ଏଇଟା?
ଚପର।
ହଁ, ଚପର ନା କଣ ସେଇଟା। ତାକୁ ଆମେ ଦେଇଦବା। ଫୁଲ ହେଇଯାଉଛି ଥାଳିଆ ଭଳିଆ।
ବୋଉ।
ହଁ।
ମୋ ଝିଅ ତମର ଅଧା କାମ ହାଲକା କରିଦେଇଛି।
ମୁଁ ଗାଧଉଥିଲି ଆଉ ତେଲ ପକେଇବି।
ଆଲୋ ମା, ଚଉରାରେ ଆଗ ଫୁଲ ଦେଇ ସାରେ, ଚନ୍ଦନ ଦେଇ ସାରେ, ପାଣି ଦେଇ ସାରେ, ତାପରେ ଯାଇକି ଦୀପ ଲଗା ହୁଏ।
ସେ ଦୀପଟା ଆଗ ନହେଲେ ଲାଗିଯିବ।
ଆମ ଘରେ ଥିଲା।
କଣ ଦେଖୁଥିଲ ବିଲେଇ?
ଅଣ୍ଡା।
ଛଡେଇବୁ ଛଡଉ।
ଲୁଣ ଆମର ଏଥିରେ ଆଗରୁ ପଡିଛି ସୋଢା ଆଉ ଗୋଟା ଜିରା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା। ମୋ ବିଲେଇ ଜଗିକି ବସିଛି ଅଣ୍ଡା ଚପ୍ ଖାଇବ ବୋଲି। ତା ପାଇଁ ଆଗ ଏଇ ଦିଟା ହବ ନୁହଁ ବୋଉ?
ଏଇ ଦିଟା ତାର ତ ହେଇଗଲେ ଢେର ଆଉ।
ବୋଉ, ମୋ ଝିଅର ଅଣ୍ଡା ଚପରେ ଗୋଟେ ଲଙ୍କାଟେ ଦେଇଦେବି କି?
କହିଲା ସେ ହାତରୁ ଖସି ପଇଲା, ବୋଉ ଡାକିଲା।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ କାଲିର ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଛନ୍ତି ବୋଉ, ଚକ କଣ ମାନେ ରେସିପି ଆଣିବା ପାଇଁ କହିଛନ୍ତି।
ଜାଣିପାରିଲେନି, ଆଣିକି ଦେଖେଇଦବା ଆଉ।
ତ ନିହାତି ଦିନଟେ ଚକର ରେସିପି ଆଣିବା। ତ ଆଜି କଣ ଆସିଛି?
ଆଜି କଣ ଆସିଛି ସେ ତ ଦେଖିଛନ୍ତି, ଆଉ ଥରେ ପୁଣି କହିବାକୁ ପଡିବ।
ଆଜି ଜେଜେ ନାତୁଣୀ ମିଶିକି ବନେଇଛନ୍ତି।
ଇଏ ହେଲା ଅଣ୍ଡା ଚପ୍, ଇଏ ହେଲା ଆଳୁ ଚପ୍, ଇଏ ହେଲା ଚଟଣି, ଇଏ ହେଲା ଲଙ୍କା ଚଟଣି।
ମତେ ବି ସବୁଦିନ ଭାତ ଖାଇ ଖାଇ ପୁରା ବିରକ୍ତିଆ ଲାଗିଲାଣି। ସେଥିପାଇଁ ପାଟା କିଛି ଗୋଟେ ଖଟା ମିଠା ଖୋଜିଲା। ଇଏ ହଉଛି ଖଟା, ଇଏ ହଉଛି ମିଠା, ଇଏ ହଉଛି କଣ?
କଣ ଏଇ ତ
ଚଟପଟା ଜିନିଷଟା। ଆଉ ସେ ଭାତରେ ଯାଉନି କିଛି ଯାଉନି।
ଭାତରେ ଯାଉନି, ସେ କୋଉଥିରେ ଏ ତ ଜଳଖିଆ ଉପରେ କାମଟା। ଭାତ ଯାଉନି କୋଉଥିରେ କେମିତି କରିବ କହ?
ମୁଁ ଅଣ୍ଡାଟାକୁ କେମିତି ଖାଇଲେ ଗୋଟେ ଥର ପାଟିରେ ବସିବ, ମୁଁ ତାକୁ ଚେଷ୍ଟା କରୁଛି କେମିତି ଖାଇବି ତାକୁ।
ଓ, ତୁ କହିଲୁ ମୋ ମୁଣ୍ଡରେ ଉକୁଣି ଚୋବେଇଲାଣି ଆରେ।
ମୋ ଝିଅ ମୁଣ୍ଡରୁ ବୋଧେ ଦିଟା ଖଣ୍ଡେ ଡେଇଁ ପଡିଛନ୍ତି ଆଉ ନା କଣ? ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ତ କାଲିର ଭିଡ଼ିଓରେ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜିର ଭିଡ଼ିଓରେ କଣ ଚ୍ୟାଲେଞ୍ଜ ଅଛି?
କେଜାଣି, ମୁଁ କହିବାନି କି ଚାଲେ, ଖାଇଦା ତ ଏମିତି ବାଲୁ ବାଲୁ।
ନା ନା, ଆମ ବୋଉଙ୍କ ପାଇଁ ଗୋଟେ ପନିଶମେଣ୍ଟ ଆସିଛି, କିନ୍ତୁ ଏଇଟା ମୁଁ ଏବେ କହିବିନି। ଯଦି ମୁଁ ବାଇଚାନ୍ସ ହାରିଯାଏ, ଲେଉଟି ପଡିବ ମୋ ଉପରକୁ ପନିଶମେଣ୍ଟଟା, କିନ୍ତୁ ମୁଁ କହିବିନି ସେଇଟା।
କଣଟା ହେଇଛି କିଲୋ ଝିଅ?
ମୁଁ କହିବିନି। ଯଦି ହାରିବ ତମେ କହିବି, ନହେଲେ କହିବିନି।
ଭଲ ଜିନିଷ ନା?
ସେଟା ଖାଇଲେ ପାଟିଟା ଝିମି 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 ମାରିଯିବ।
ଜିମି ଜିମି ଏ ବୋପା ମା ନାହିଲେ ଯିବ, ମତେ କିନ୍ତୁ ଜିତିବାକୁ ଚେଷ୍ଟା କରିତୁ।
ହଁ, ତମକୁ ଜିତେଇବି, ତାପରେ ପନିଶମେଣ୍ଟଟା ମୁଁ ନେଇକି ଯିବି ଆଉ ନା କଣ? ତ ସାଙ୍ଗମାନେ, ଆଉ ବେଶୀ ଲେଟ୍ କରିବାନି, ବହୁତ ଜୋରେ ଭୋକ ଲାଗିଲାଣି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ଷ୍ଟାର୍ଟ କରିବା।
ସାଙ୍ଗେ ସାଙ୍ଗେ।
ପଖାଳ ବେଲାଟା ହେଲେ ଦେଇଥାନ୍ତ, ଚଟଣି କରିକି ଖାଇ ଦେଇଥାନ୍ତି। ଆଜି ରାଗ ହେଇନି ଟି?
ଭଲ ଲାଗୁଛି।
ମୋ ଝିଅ ବନେଇକି ଖାଇବ ସ୍କୁଲ ଛୁରୁ। କହୁଛି ମୁଁ ସ୍କୁଲ ଯିବିନି, ଭିଡ଼ିଓ ବନେଇବି। ଭିଡ଼ିଓ ବନେଇବି ବୋଲି ତାକୁ କଣ ଘରେ ରଖିଦେବି, ପାଠ ପଢେଇବିନି?
ଆମର ଅଣ୍ଡା ଚପ୍ ଆସିଥିଲା 6 6ଟା 12ଟା ଆମ ବୋଉଙ୍କର ମୋର। ଆଳୁ ଚପ୍ 3 3 6। ଅଣ୍ଡା ଖାଇଲେ କୁଆଡେ ଲୋକରା ଗେଣ୍ଡା ପାଳି ଯାଆନ୍ତି।
ସବୁଦିନ ଏମିତି କରିଦବୁ ବୋଲେ ମୁଁ ଆଉ ଭାତକୁ ଆଶା କରିବିନି।
ମତେ ଯେତେବେଳେ ଭାତ ଖାଇବାକୁ ଭଲ ଲାଗୁନି, ମୁଁ କାହିଁକି ଭାତ ଖାଇବି ଯେ? ତମକୁ କାହିଁକି ମୁଁ ବାଧ୍ୟ କରିବି ହେଲେ ଖାଅ ବୋଲି?
ହଁ।
ମୋ ଝିଅ ଆଜି ପୁରା ଡେଇଁ ଡେଇଁକି ଖୁସିରେ ଯାଇଛି ହେରି।
ଅଣ୍ଡା ଚପ୍ ଅଛି।
କେଶଟା ତଣ୍ଟିରେ ଲାଖି ଯାଉଛି।
ତିନିଟା ସଇଲାଣି।
ହୁଁ, ପାମ୍ପୁଆ ହବ।
ହୁଁ।
କଣ କୁକୁଡ଼ା ଭଳିଆ ଧରି ପକେଇଲ ଅଣ୍ଡାଟାକୁ? ମୋ କଳ କାଟିଲାଣି। ହେଇଗଲା। ତମେ ସିଆଡେ ନେଇ ଖାଉନ।
ନା ମ, ଆଙ୍ଗୁଠି ପୁଣି ଦଉଛି ପିଲାଙ୍କ ଭଳିଆ।
ପାଣି ଗୁଡା ପିଇଦେଲେ ପେଟଟା ଫୁଲ ହେଇଯାଉଛି, ଖାଇ ହଉନି।
ମୁଁ ଖାଇପାରିବିନି, ଆଉ ଖାଇ ହଉନି ଆଉ।
ଖାଇଗଲ?
ହାରିଲି କଣ ମ, ଖାଇ ତ ହଉନି ଆଉ ହାରିବି।
ମୁଁ ତ ଖାଉଛି, ତମେ ବି ଖାଅ। ଆମ ଦେଖୁଛନ୍ତି ଗୋଟେ ଥରରେ କେମିତି ଅଣ୍ଡାଟା ପାଟି ଭିତରେ ହଉଛି।
ନାହିଁ ମ।
ମୁଁ ଖାଇଦେଇକି ପଛେ ଏଠି ବାନ୍ତି କରିଦେବି, କିନ୍ତୁ ମୁଁ ପନିଶମେଣ୍ଟ ନେବିନି। ବୋଉ ଲୋକଟା କେମିତି ଏତେ ଏତେ ଖାଇଯାଉଛନ୍ତି କେଜାଣି? ଆମ ଭଳିଆ ଟିକେ ଟିକେ ଖାଇଲେ ହବନି।
ଖାଇଲା ବେଳେ ବୋଉ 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 ହଉଛୁ କଣ ବା? ତଣ୍ଟିରେ ମୁଣ୍ଡା ଖାଇଗଲେ ଏଠୁ ମଣିଷ ଖାଇପାରିବନି।
ମାଛ ଖାଉଛନ୍ତି ତ କଣ୍ଟା ଲାଗିଯାଉଛି। ମତେ ଟମାଟୋ ଭଲ ଲାଗେନି।
ହଁ।
ତମେ ହାରିଲ।
ମୁଁ ଯଦି ହାରି, ତୁ ସବୁ ଯାକ ଖାଇକି ସାରେ ଆଗ। ଆଉ ହାରିଗଲି କେମିତି?
ତମର ବହୁତ ଅଛି, ମୋର କମ ଅଛି।
ଯେତିକ ଥାଉ, ତୁ ଖା। ଥାଳିରୁ ସଇଲେ ତୁ ମୁଁ ହାରିବି, ତୁ ଜିତିବୁ।
ମୁଁ ଆଉ ଖାଇପାରୁନି।
ଆଉ ଇଆଡେ ତୁ ଖାଇପାରିବୁନୁ, ଇଆଡେ ମୋର ମୁଁ କହିଲି ଖାଇପାରିବୁନି ନା, ତମେ ହାରିଗଲା, ତୁ କଣ ଜିତିଗଲୁ? ବଇଥା।
ମୋର ଟିକେ ବଡ ଆଖି ତ କହିଲେ ଖାଇଦେବି ବୋଲି ଏତେ ଧରିକି ପଳେଇ ଆସିଲି, ଖାଇପାରୁନି।
ହଁ ମ, ଦୋକାନକୁ ଅଣ୍ଡା ସରିଯାଉଛି ନା ବେସନ ସରିଯାଉଛି ନା ଆଳୁ ସରିଯାଉଛି, କରିବା ଖାଇବା।
ଲୋକଗୁଡା ସବୁ କହୁଛନ୍ତି ଖାଇପାରିବିନି ଖାଇପାରିବିନି କହିକି ସବୁ ଖାଇ ଦଉଛ।
ଯାଉଛି ହଉ। ଏଇଟା ତ ଖାଇପାରୁନୁ, ଏଇଟା ତ ଖାଇପାରୁନୁ, ଭାତ ଖାଇଦଉଛୁ।
ହଁ, ଭାତ ଚାଞ୍ଚିକି ଖାଇଦବୁ।
ଭାତ ଖାଇଦଉଛୁ। ଛଣାଛଣି ଜିନିଷରେ ମୋର ଟିକେ ଆଗ୍ରହ ନାହିଁ, ଖୋଲା କଥା। ମୁଁ ଯୋଉଦିନ ଛଣାଛଣି ଖାଇଥିବି, ମୋର ଏଦିନ ଦିନ ସାରା ଗୋଟେ ରୋଗ ବାହାରିବ। ବାହାରୁଛି ନା ନାଇଁ? ମୋର ଗୋଟେ ରୋଗ ବାହାରିବ, ଗ୍ୟାସ ଉଠେଇଦବ, ପେଟ କଣ ହବ, ଛାତି ପୋଡ଼ିବ। ମୋର ଏଇ ବେମାରଟା ଅଛି। ସକାଳୁ ପିଲେ ଜଳଖିଆ ପତ୍ର ଆଣିବେ, ଆମର ପଡ଼ିଶାର ଗୁଡ଼ିଆର ଦଦା ଜଣ ଅଛନ୍ତି, ମୋ ସାନ ନାତୁଣୀ ଡେଲି ଖାଇବ ଜଳଖିଆ, ମୋର କୋଉଦିନ ନାହିଁ। ମୁଁ ତାଙ୍କ ଦୋକାନ ଦେଲେଣି କେତେ ହେଇଯିବ, ବର୍ଷେ ପରେ ହେଇଗଲା। ମୁଁ ତାଙ୍କ ଦୋକାନରୁ ଖାଇଥିଲି ଗୋଟିଏ ଥର। ପେଟଟା ଏଡ଼ିଟିଏ, ଆଖିଟା ଏଡ଼େ ଏଡ଼େ, ଚକା ଡୋଳା ଭଳିଆ ଖାଲି ଆଖି ବୁଲୁଛି।
ମୋ ଅଣ୍ଡା ଚପ୍ ସରିଗଲା।
ଅଣ୍ଡା ଚପ ସରିଗଲେ ମୋ ଅଣ୍ଡା ଚପ ନେଇ ଖାଇଦଉନୁ। ଇଏ ଖାଉଲୁ, ମୁଁ ଆଉ ଖାଇପାରିବିନି।
ତମେ କହୁଛ ତମେ ହାରିବନି।
ମୁଁ ହାରିବି କାଇଁ? ତୋର ବା ଅଛି ପ୍ଲେଟରେ।
ମୋର କମ ଅଛି, ତମର ବେଶୀ ଅଛି।
ଯେତିକି ଯାହାର ଥାଉ, ଜଣଙ୍କର ସବୁ ସଇଲା ସିଏ ଜିତିଲା। ଥିଲେ କେହି ଜିତିବେନି ତ। ଯା ତୁ କାହାକୁ ପଚାରୁଛୁ ପଚାରେ, ଥିଲେ କେହି ଜିତିବେନି।
ସାଙ୍ଗମାନେ, ସତ କଥା, ଥିଲେ କେହି ଜିତିବେନି। ମୋର ତ ତିନିଟା ଜାମ୍ବୁର ପାଞ୍ଚଟା ଅଛି।
ହେଲେ କଣ ହେଲା, ହେଇ ତିନିଟା ସରୁ।
ନାଇଁ, ଆଉ ନାହିଁ, ପେଟରେ ଆଉ ଜାଗା ନାହିଁ।
ସେଇଆ। ଆଉ ମୋ ପାଇଁ ତୁ ରଖିଦେଇଛୁ ପନିସମେଣ୍ଟ, ତୁ ଆଗୁଆ ମତେ କହିଦେଲୁ। ହେଲେ ମୁଁ ତ କହିଲି, ମୁଁ ଯଦି ନ ଖାଇପାରିଲେ, ହାରିଲେ ମତେ ପନିସମେଣ୍ଟ ଦବୁ। ଥାଳିରେ କିନ୍ତୁ ଜଣଙ୍କର ସରିବ, ଜଣଙ୍କର ରହିବ, ନହେଲେ ହବନି।
ମୋ ଛୋଟ ଛୁଆଟା ବୋଲି ଆମ ବୋଉ ମତେ ଭୂତଉଛନ୍ତି ବସିକି।
ଛୋଟ ଛୁଆଙ୍କର ବଡ ଆଖି ନୁହଁ କି? ଛୋଟ ଛୁଆଙ୍କର ବଡ ଆଖି, ବହୁତ ଖାଇବି ବୋଲି କହ, ଦେଖିଲା ସେ କମ ଧରିବେ, କମ ଖାଇବେ।
ତ ସାଙ୍ଗମାନେ, ଆଜିର ପନିଶମେଣ୍ଟ ମୁଁ ଆପଣମାନଙ୍କ ଉପରେ ଛାଡୁଛି। ଏଇ ଭିଡିଓ ତଳେ କମେଣ୍ଟ କରିବେ ଆମ ଭିତରୁ କିଏ ଜିତିଛି ଆଉ କିଏ ହାରିଛି।
କମେଣ୍ଟ କରି ଲେଖିବେ ଯେ ଗୋଟିଏ ପ୍ଲେଟରୁ ସଇଲେ ସିଏ ଜିତିଲା, ଗୋଟିଏ ପ୍ଲେଟ ରହିଲେ ସିଏ ହାରିଲା। ଦିଟା ପ୍ଲେଟରେ ଅଛି, ତମ ବିଚାର, ଆମ ବିଚାର ଆଉ କିଛି ନାହିଁ।
ତାପରେ ଆମର ଖାଦ୍ୟ ଏଗୁଡାକ ନୁହଁ, ଖାଲି ପାଟି ଟେଷ୍ଟ ପାଇଁ ଟିକେ କରିଦେଇଥିଲୁ ଯେ, ହେଲେ ଯାଉନି ରେ ଏଇଠୁ। ଆଉ ପଖାଳ ଭାତ ହେଇଥିଲା ଗଳି ଗଳି ପଳେଇଥାନ୍ତା। ମୁଁ ଏଇ ଆଳୁ ଚପ ଗୁଡା ରଖିଦଉଛି, ଆମର ପଖାଳ ଅଛି। ମୁଁ ଯାଉଛି ବାଇଗଣ ଟମାଟୋ ପୋଡିକି ତାକୁ ପଖାଳ କଂସେ ଖାଇବି।
ଆଉ କଣ, ରାତି ପାଇଲେ ହବ ଦଶମୀ। ଏରା ଆଉ ଅଣ୍ଡା ଜିନିଷ, ଆଳୁ ଜିନିଷ, କାଲି ଏରା ସବୁ ହେଲା ଶୁଙ୍କୁଡି।
ଏ ବୋଉ, ତମେ ଭାବନି, ମୋ ସାନ ଝିଅ ଆସିବ, ସେ ଖାଇବ କହିଛି।
ଆଇଁଷ। ଏ ଆଣି ଖାଇବ କି ନ ଖାଇବ, ଖାଲି ଗୋଟେ ଖଣ୍ଡେ ଖାଇବ ନା ଆଉ କେତେ ଖାଇବ?
ଗୋଟେ ଖଣ୍ଡେ? ଚାରିଟା ଅଣ୍ଡା ଚପ୍ ଖାଇକି ଗଲା ଟିକେ ତଳେ।
ତୁ ତା ଉପରେ ଆଖି କରୁଛୁ, ତା କଥା ଛେପ ଇଏ ତୁ ସ୍କୁଲରେ ଥା, ମୁଁ ଏଇଠି ଛେପ ପକେଇଲି ତୋ ଦିହରେ ଯାଇ ପଡିଥିବ। ଦୃଷ୍ଟି ହବନି ତୋର କେବେ ହେଲେ, ପେଟ ପାଟନା କିଛି ହବନି। ଏମିତି କଣ ପିଲାଟା ଆଖି କରୁଛୁ?
ମୋ ଝିଅ ଆସିଲେ ଆଳୁ ଚପ୍ ଖାଇବ ହେଲା। ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ, କାରଣ ଆଜିର ଭିଡିଓରେ ଯାହା ଖାଇବା ଥିଲା ଆମ ଖାଇବା ନୁହଁ। ଆମର ପଖାଳ ମୁଠେ ହେଲେ ଆମ ଦିନ ଯାକ ପୁରା ଶାନ୍ତିରେ ପଳେଇବ ନା କଣ?
କମେଣ୍ଟ କରିକି କହିବେ ଦି ଜଣଙ୍କ ହାରିଛ, ଦି ଜଣଙ୍କ ପନିଶମେଣ୍ଟ ପାଇବ। ମତେ ଏକୁଟିଆ କହିବେନି। ହଁ, ମତେ ଏକୁଟିଆ କହିବେନି। ଦେଖ, ଏଇ ଥାଳି 3, ଏଇ ଥାଳି 5 ଅଛି। ସେ ଯଦି କମ ପନିଶମେଣ୍ଟ ପାଇବ, ମୁଁ ବହୁତ ଟିକେ ପାଇବି। ହେଲାଟି? ହଁ, ଠିକ ଅଛି।
ତ ଆଜିର ଭିଡିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ, ସଂସ୍କାର କରିବେ, ଏଇଟା ଭୁଲିବେନି।
ରହୁଛୁ, ପୁଣି ଦେଖା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର।